କଳମୁଛି ଗାଁରେ ବଡ଼ ଆନନ୍ଦର ଦିନ ଆଜି ହେଲା। ଏମିତି କେ ଆଗରୁ କେଉଁଠି ଏମିତି ହେଇନଥିଲା, କେଉଁଠି ଏମିତି ହେଇନଥିଲା। ଏଇଟା ପ୍ରଥମ 2023 ମସିହାରେ ଏଇଟା ହେଲା, ଯାହାକି ଖାଇବା ପିଇବାଠୁ ଯେତେ ପ୍ରକାର ସୁବିଧା ସବୁ ବୁଢ଼ାବୁଢ଼ୀକି ଦିଆହେଇଛି। ଡାକ୍ତରମାନେ ମଧ୍ୟ ଆସିକିରି ଆଖି, ପେଟ, ଆଣ୍ଠୁ, ଗଣ୍ଠି ଏଇ ପ୍ରଭୃତି ପ୍ରକାର ଯୋଜନା ହେଇଥିଲା। ଆମେ ବଡ଼ ଆନନ୍ଦିତ ହେଇଛୁ, ବଡ଼ ଆନନ୍ଦିତ। ଯାହା ହଉ, ଭଗବାନ ଆମ କଳମୁଛି ଗାଁର ସରପଞ୍ଚକୁ ଦୀର୍ଘାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ।
କଳମୁଛି ଗ୍ରାମ ପଞ୍ଚାୟତରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଇଥିରେ ଆମର କଳମୁଛି ପଞ୍ଚାୟତର ସରପଞ୍ଚ ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି। এই ନିଆରା କାର୍ଯ୍ୟ ଯେ ସେ ଇଲେକ୍ସନ୍ ଟାଇମ୍ରେ ଏକ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ପ୍ରତ୍ୟେକ ବର୍ଷ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବି, ପ୍ରତ୍ୟେକ ବୃଦ୍ଧା ଓ ଆମର ବୃଦ୍ଧାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାହେବ। ତେଣୁ ସେ ଯାହା ହଉ ଏ ପଦକ୍ଷେପ ନେଇ ଆଜି ତା ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କଳମୁଛି ସରପଞ୍ଚକୁ। ତେଣୁକରି କଳମୁଛି ସରପଞ୍ଚ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ତାଳଚେର ହଉ କିମ୍ବା ଓଡ଼ିଶାରେ ହଉ, ଏଇ ମିଡ଼ିଆ ମାଧ୍ୟମରେ ଯଦି ତାକୁ ପ୍ରଚାର କରାଯାଏ ତାହେଲେ ବହୁତ ଅତି ସୁନ୍ଦର ହେବ। ତେଣୁକରି ଅନ୍ୟ ଯେତେ ପଞ୍ଚାୟତ ଅଛି ସମସ୍ତେ ଯଦି ଏଇ କାର୍ଯ୍ୟକ୍ରମ କରିବେ ତାହେଲେ ନିଆରା ପଦକ୍ଷେପ ହେବ। ବୃଦ୍ଧାଙ୍କ ପାଇଁ ବର୍ତ୍ତମାନ ପ୍ରଥମେ ନାମ ସଂକୀର୍ତ୍ତନ ବ୍ୟବସ୍ଥା କରାହେଇଥିଲା। ସେମାନେ ଏଠି କିଛି ମୌଜ କରିଥିଲେ। ତାପରେ ତାଙ୍କ ପାଇଁ ଆଖି ଟେଷ୍ଟ ହେଲା, ଆମର ତାଙ୍କର ଦେହ ପରୀକ୍ଷା କରିବା, ଏଇସବୁ କାର୍ଯ୍ୟକ୍ରମ ହେଇଥିଲା। ତା ସହିତ ଖାଇବାର ସକାଳ ଭୋଜନ ହେଇଥିଲା, ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ମଧ୍ୟ ହୋଇଛି। ତେଣୁ ସମସ୍ତେ ନିଆରା ଢଙ୍ଗରେ ଏଠି ଖାଇ ଘରକୁ ପ୍ରସ୍ଥାନ କଲେ।
ନିର୍ବାଚନ ସମୟରେ ଏସବୁ ପ୍ରତିଶ୍ରୁତି ଦେଇଥିଲେ ଆମର ପ୍ରତିବର୍ଷ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇକରି ବନ୍ଧୁ ମିଳନ କରିବା ପାଇଁ। ସେଥିପାଇଁ ଆଜି ଏଇ ପ୍ରୟାସଟି କରିଛି ଏବଂ ଆଉ ଗୋଟିଏ ଅତିରିକ୍ତ ଆମ୍ବୁଲାନ୍ସ ସେବା ବି ପ୍ରତିଶ୍ରୁତି ଦେଇଥିଲି, ସେଇ ପ୍ରତିଶ୍ରୁତି ବି ରକ୍ଷା କରିଛି। ଆଗକୁ ଯାହା ଯାହା ବି ପ୍ରତିଶ୍ରୁତି ଦେଇଛି ସେ ରକ୍ଷା କରିବା ପାଇଁ ଚେଷ୍ଟା କରିବି। ସେଟା ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ଥିଲା ଏବଂ ଆମର ମାଗଣା ଚକ୍ଷୁ ବିଭାଗର ବି ଡକ୍ଟର ଆସିଥିଲେ, ଦେଖିଲେ ଏବଂ ଆମର ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଗଲା। ଆମର ଯେତେ ପିତାମାତା ଆସିଥିଲେ ସମସ୍ତର ପଞ୍ଚାୟତ ସାରା, ଆଉ ଆମର ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଥିଲା। ଏବଂ ଆମର ଆସିଥିଲେ ପିତାମାତା ନିଜ ନିଜର ସବୁ ବ୍ୟକ୍ତିଗତ ଦୁଃଖ ଯାହା ବି ଜଣାଇଲେ, ସେଇ ପ୍ରତିଶ୍ରୁତି ଦେଇଛି କରି ଠିକ୍ କରିବି ବୋଲି ପ୍ରତିଶ୍ରୁତି ମୁଁ ଦେଇଛି। ନିଜର ବହୁତ ବହୁତ ମାନେ ଖୁସି, ମୁଁ କହିପାରୁନି ଭାଷାରେ ବି, ବହୁତ ଖୁସି ଲାଗିଲା। ଏତିକି ମାତ୍ରାରେ ଆସିକି ଯୋଗ ଦେଇଥିଲେ, ମୁଁ ସମସ୍ତଙ୍କର ଆଶୀର୍ବାଦ ବି ନେଲି, ସେଥିପାଇଁ ବହୁତ ଖୁସି ଲାଗିଲା। ଏଇଟା ସତ କଥା କହିବାକୁ ଗଲେ ଆମର ପ୍ରତିଶ୍ରୁତି ଦେଇ ବି ମାନେ ସରପଞ୍ଚ ଚାହିଁଲେ ଏକୁଟିଆ ବି କିଛି କରିପାରିବନି, କାରଣ ସମସ୍ତଙ୍କୁ ନେଇ ଗଠିତ, ସରକାରୀ ଆଉ ବେସରକାରୀ ସମସ୍ତଙ୍କୁ ନେଇ ଗଠିତ। ସମସ୍ତେ ସହଯୋଗ କଲେ ଯାଇ ଆମେ ସରପଞ୍ଚ ପ୍ରତିଶ୍ରୁତି ରକ୍ଷା କରିପାରିବ। ସେଥିପାଇଁ ମୁଁ ନିବେଦନ କରିବି, ଆମର ସରକାର ହେଉ ବେସରକାରୀ ହେଉ ଯେକୌଣସି ସମସ୍ତେ ସହଯୋଗ ସରପଞ୍ଚ କରିବା ପାଇଁ ଏବଂ ସରପଞ୍ଚ ସମସ୍ତ ପ୍ରତିଶ୍ରୁତି ବି ରକ୍ଷା କରିପାରିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.